Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ତ ରବିବାର, ମାର୍କେଟ ଯାଇକି ପୁଣି ମାଛ ନେଇ ଆସିକି ଗାଧେଇ ଗୁଧାଇକି ସବୁ କାମ ମୋର ଶେଷ ହେଇଗଲାଣି। ପୂଜା ଶେଷ କରିସାରିଲିଣି। ଏପଟେ ଆମେ ଟିକେ ଦେଖିନେବା, ଏଇ ଟିଭି ଚାଲିଛି। ବଡ଼ ଝିଅକୁ ଟିକେ ଆଜି ବୁଲେଇକି ଟିକେ ବସେଇ ଦେଇଛି। ସେ ଗାଧେଇବ, ଗାଧେଇ ନାହିଁ। ଏକାଥରେ ତାକୁ ପରିଷ୍କାର କରାଯାଏ। ବାରମ୍ବାର ମୁଁ ତାକୁ ଟେକି ପାରେନି, କାହିଁକିନା ଗାଧେଇବା ଆଗରୁ ହସୁଛି। ଦେଖ ଦେଖ ଦେଖ, ଭାଙ୍ଗିକି ଏମିତି ଇ ଗାଧେଇବା ଆଗରୁ ତ ଆଉ ତାକୁ ଟେକି ପାରେନି। ଗାଧେଇବା ଆଗରୁ ସେ ଥରେ ଖାଇଦିଏ, ଏକାଥରେ ବାଥରୁମ୍ ନେଇକି ତାକୁ ବ୍ରସ୍ ଫ୍ରସ୍ କରାଏ, କାହିଁକିନା ପାରେନି, ବହୁତ ୱେଟ୍ ହେଇଗଲାଣି ତାର। ତ ଆଜି ଦିନସାରା ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଦିନସାରା ମୋ ବର୍ତ୍ତମାନ ଦେଖି ନିଅନ୍ତୁ, ବଡ଼ ଝିଅ ତ ଗଲା, ଏବେ ସାନ ଝିଅର ଦେଖି ନିଅନ୍ତୁ, କୋଳି ଖାଉଛି। ତାର ପରୀକ୍ଷା ତାର ମାନେ ଆଗରୁ ଆମେ ଯେତେବେଳେ ପରୀକ୍ଷା ଦେଉଥିଲେ, ଆମେ କେତେ ଟେନସନ୍ ହେଉଥିଲେ, ପରୀକ୍ଷା ଅଛି, ଛାତି ଧର ଧର କରୁଥିଲା। କିନ୍ତୁ ଏବେକା ଛୁଆମାନଙ୍କର কোনো ପ୍ରୋବ୍ଲେମ୍ ହିଁ ନାହିଁ, ତାଙ୍କର କିଛି ଡର ନାହିଁ। ଭଲ ହେଲେ ହେବ, ନହେଲେ ନାହିଁ। କୋଳି ଖାଇତେ ବସିଛି। ମୁଁ ତାକୁ କହୁଛି ତାର ବିଜ୍ଞାନ ପୁରା କମ୍ପ୍ଲିଟ୍ କଲେ ନେବି, ତଥାପି ସେ ବିନା ଡରରେ ବଦମାସି କରୁଛି। ବିନା ଡରରେ କେମିତି ଖାଉଛି ଦେଖନ୍ତୁ କୋଳି। ଜଲ୍ଦି ଯା, ଜଲ୍ଦି ପଢ଼ା ନେବି। ମୁଁ ଇଆଡ଼େ ରୋଷେଇ କରିସାରିଲା ବେଳକୁ ଦେଖ ପଢ଼ା ନେଇତେ ବସି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ମୋର ଗାଧେଇ ସାରିଛି, କେତେ ସୁନ୍ଦର ଦେଖନ୍ତୁ। ଚନ୍ଦନ ପିନ୍ଧେଇ ଦେଇଛି ଆମ ରୂପାଲି ତାକୁ, ସୁନ୍ଦର ଭାବରେ ଚନ୍ଦନ ପିନ୍ଧେଇ ଦେଇଛି। ତା ହସ ଦେଖୁଛନ୍ତି? ଏଇ ତ ଗାଧେଇକି ପୁରା ଫ୍ରେଶ୍ ହେଇଗଲା। ଥଣ୍ଡା ଟିକେ ହେଇଛି ତାକୁ, କିନ୍ତୁ ପ୍ରତିଦିନ ତାକୁ ଗଧାଯାଏ। ଏପଟେ ଟିଭି ଚାଲିଛି। ଆମ ରୂପାଲି ବି ଗାଧେଇ ଗୁଧାଇକି ବସିଛି ଚନ୍ଦନ ଫନ୍ଦନ ଲଗେଇକି। ଆମର ସାନ ଗଧି ଗାଧେଇ ନାହିଁ। ଗୁନଗୁନ ଯା, ଏ ଦେଖ ଖେଳୁଛନ୍ତି, ଖେଳୁଛି କେରକ ଦେଖନ୍ତୁ। ଯା ଯା ଯା, ଗାଧେଇବୁ ଯା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ଖାଉଛି। କ'ଣ ଖାଉଛୁ ମାମା, କହିଦେ ତ।
ଭାତ। ସୁସଦିଆ ମାଛ।
ଭଲିକି ଥାଳି ପରିଷ୍କାର କରି ଖା, ଏପଟ ସେପଟ କରିକି ଅପରିଷ୍କାର କରୁଛୁ। ମାଛ ଗୁଡ଼ା ମୁଁ ବାଛି ଦେଇଛି, ସେ ଖାଇପାରିବନି। ଖାଇଦେ। ହେଁ, ଭଲ ଛୁଆ, ସୁନା ଛୁଆ। ଏଇ ତ ଖାଇଦେ। ଛୁଆ ମଣିଷ ତ ବାଛି ପାରିବନି, ସେଥିପାଇଁ ମୁଁ ତାକୁ କଣ୍ଟା ବାଛି ଦେଇଛି। ଖା। ତ ଫ୍ରେଣ୍ଡସ୍, ମୁଁ ବି ଖାଇସାରିକି ବସିଯାଇଛି, ଟିକେ ସିଲେଇ କରିବି। କେତେ ଗୁଡ଼ିଏ କାମ ଅର୍ଜେଣ୍ଟ ଅଛି, ସେଥିପାଇଁ ବସିଯାଇଛି କରତେ। ଏପଟେ ଯେତେ ଜଲ୍ଦି କାମ ଶେଷ କରିବି, ଝିଅର ବି ପଢ଼ା ବାକି ରହିଯାଉଛି। ପରୀକ୍ଷା ତାର 22 ତାରିଖ, ସେ ବି ମାନେ ମନରେ ଟେନସନ୍ ରହିଛି। ତେଣୁ ମୁଁ ଭାବିଛି ଯେ ଜଲ୍ଦି ଜଲ୍ଦି ସିଲେଇ କରିଦେଇକି ସନ୍ଧ୍ୟା ଆଗରୁ ହିଁ ତାକୁ ପାଠ ପଢ଼ାଇବା ପାଇଁ ବସିବି। ସେଥିପାଇଁ ସିଲେଇ ଗୁଡ଼ା କରିନେଉଛି ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବ୍ଲାଉଜ୍ ବି କମ୍ପ୍ଲିଟ୍, ଲଟକନ୍ ବି କରିସାରିଛି। ଏବେ ଝିଅକୁ ପାଠ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଡ଼ ଝିଅ ମୋର ବସିଛି, ସିଏ ଖାଇସାରିଛି। ଏପଟେ ମୁଁ ମାନେ ସାନ ଝିଅକୁ ବସିଛି ପଢ଼ାଇବା ପାଇଁ। ସିଏ ପୁରା ଟେନସନ୍ ହେଇଯାଉଛି, ପାଠ ପଚାରୁଛି, କାନ୍ଦି ଯାଉଛି। ଦେଖନ୍ତୁ କେମିତି ପରୀକ୍ଷା ଅଛି, ମୋତେ ବି ଟେନସନ୍ ଲାଗୁଛି, ତା ପାଠ ପଢ଼ା ଠିକ୍ ନହେଲେ ହେବନି। ସନ୍ଧ୍ୟା ବି ହେଇଯାଇଛି, ସନ୍ଧ୍ୟା ଦେଇ ସାରିଛି, ପଢ଼େଇ ନେଉଛି, ପୁଣି ରାତିକାର କାମ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।